ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଅନ୍ତର୍ଗତ ଗମାଙ୍ଗ କୁଡ଼ିଆ ଗ୍ରାମରେ 11ଟି ପରିବାର 40ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ବର୍ଷ ହେବ ବସବାସ କରିଆସୁଛନ୍ତି। କିନ୍ତୁ ପ୍ରଶାସନ ସ୍ୱଚ୍ଛ ଜଳ ଯୋଗାଇବାରେ ବିଫଳ ହୋଇଛି। ନଳକୂପର ଜଳ କାଦୁଅ ସହ ଦୂଷିତ ଜଳ ବାହାରୁଥିବା ଦେଖିବାକୁ ମିଳିଛି, ଯାହାକି ପାନୀୟ ପାଇଁ ବିପଜ୍ଜନକ ଅଟେ। ବିକାଶଶୀଳ ଓଡ଼ିଶା ବୋଲି ଡିମଡିମ ବାଜୁଥିବା ବେଳେ ସରକାରର ପ୍ରଗତି ଏହି ଗ୍ରାମରେ ଜଳ ଜଳ ହୋଇ ଦେଖାଯାଉଛି। ସରକାରୀ ବାବୁମାନଙ୍କର ଆନ୍ତରିକତା ନାହିଁ କି ଦୃଷ୍ଟି ନାହିଁ। ଫଳରେ ଏହି ନିରୀହ ଗ୍ରାମବାସୀ ପାନୀୟ ଜଳର ଅଭାବ ସହ ମୌଳିକ ଅଧିକାରରୁ ଏବେ ମଧ୍ୟ ବଞ୍ଚିତ ହୋଇ ରହିଛନ୍ତି। ମୁଖ୍ୟ ରାସ୍ତା ପାଖରେ ଥିବା ଗ୍ରାମର ଅବସ୍ଥା ଯଦି ଏହିପରି, ତେବେ ଦୁର୍ଗମ ଅଞ୍ଚଳର ଗ୍ରାମମାନଙ୍କ ଅବସ୍ଥା କିପରି ଥିବ ଏଥିରୁ ସ୍ପଷ୍ଟ ଜଣାପଡୁଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 2-3 ଥର ଜଳର ସମସ୍ୟା ଜଣାଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଗୁହାରି ଦୃଷ୍ଟି ନେଇନଥିବା ଅଭିଯୋଗ କରିଥିଲେ। ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍କୁ ଜଣାଇବାରୁ ବୋତଲରୁ ପାଣି ଆଣ ଦେଖିବା କହିବାରୁ ଗ୍ରାମବାସୀ ପାଣି ଧରି ବ୍ଲକକୁ ଦେଖାଇବାକୁ ଯାଇଥିବା ଗାଁ ଲୋକ ମତ ରଖିଥିଲେ। ଗମାଙ୍ଗ କୁଡ଼ିଆ ଓ ଲାକଡ଼ା ନଗର ବାସିନ୍ଦା ପାଇଁ ସୋଲାର ବୋର ନିର୍ମାଣ ହୋଇଛି, କିନ୍ତୁ ଲାକଡ଼ା ନଗର ବାସିନ୍ଦା ଗମାଙ୍ଗ କୁଡ଼ିଆ ଯିବା ପାଇଁ ପାଇପକୁ ବନ୍ଦ କରିଥିବାରୁ ଗମାଙ୍ଗ କୁଡ଼ିଆ ଗାଁ ଲୋକ ସ୍ୱଚ୍ଛ ଜଳ ପାଇପାରୁନଥିବା ଅଭିଯୋଗ କରିଥିଲେ। ବିଡିଓ, ଚେୟାରମ୍ୟାନ ଓ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ନିରୀହ ଗରିବ ଗ୍ରାମବାସୀଙ୍କ ଉପରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଥିଲେ ମାଙ୍କଡ଼ କୁଡ଼ିଆ ବାସିନ୍ଦା। ଛୋଟ ଛୋଟ ସ୍କୁଲ, ଛୋଟ ଛୋଟ ଛୁଆ, ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ଓ ସୁସ୍ଥ ଲୋକ ଗୋଳିଆ ପାଣି ପିଇ ରୋଗରେ ଆକ୍ରାନ୍ତ ହୋଇ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲୁ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ପ୍ରଶାସନ ଓ ଜନପ୍ରତିନିଧି କେବେ ସ୍ୱଚ୍ଛ ଜଳ ଯୋଗାଇବେ ତାହା ଦେଖିବା ପାଇଁ ବାକି ରହିଲା।
ଆଜ୍ଞା ନମସ୍କାର। ଆଉ ଇଏ ଗମାଙ୍କୁଡ଼ିଆ ଆମର ଅସୁବିଧା ବେଶୀ ହେଉଛୁ ବୋଲିକି ଆମେ ଜଣେଇଛୁ। ଏ ପାଣିଟା ବହୁତ ସମସ୍ୟା ହେଇଯାଉଛି। ଏ ପିଲାମାନେ ସବୁ ବୁଢ଼ା ବୁଢ଼ୀ ସବୁ ଖାଉଥିଲେ ଜ୍ୱର ମୁଣ୍ଡବଥା ହେଇଯାଉଛୁ ଆଜ୍ଞା। ସେଥିପାଇଁ ବୋଲିକି ଆମେ ଜଣେଇଛୁ, ଆଉ ପଞ୍ଚାୟତକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ତାପରେ ବ୍ଲକକୁ ଜଣେଇଛୁ, ଆଉ ରବିଶଙ୍କରକୁ ଆଜ୍ଞାକୁ ଜଣେଇଛୁ। ଆମ ପାଖ ଗାଁ ଲୋକ ସିଏ ବର୍ଷେ ହେଲାଣି ଆମକୁ ଏତେ ବି କାମ କରୁନି। ହଁ, ଚେୟାରମ୍ୟାନକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ବୋଟଲ ପାଣି ବି ନେଇକି ଜଣେଇଛୁ, ସବୁ ଜଣେଇଛୁ। ସେମାନେ କିଛି କରୁନାହାନ୍ତି କାମ। ଆମେ ଯାଇକି କେଉଁଠି ମରିବୁ ଆଜ୍ଞା? ଏଇଟା ଗଳିଆ ହେଇଯାଉଛି। ଗୋଟେ 2-3 ହାଣ୍ଡି ପାଣି ମାରିଲେ ଭଲ ପାଣି ବାହାରୁଛି, ଆହୁରି ଗୋଳିଆ ହେଇଯାଉଛି, ଏମିତି ହେଇଯାଉଛି ଆଜ୍ଞା। ଆଉ କ'ଣ କରିବୁ? ଭାତ ରାନ୍ଧିଲେ ପୁରା ପେଚପେଚା ହେଇଯାଉଛି, ଖାଇ ହଉନି। ଥଣ୍ଡା କାଶ ପବନ ଏମିତି ହେଇଯାଉଛି ସବୁ ଆମକୁ।
ଏ ବିଷୟରେ ଜଣେଇଥିଲେ ବିଡ଼ିଓଙ୍କୁ?
ହଁ, ଜଣେଇଛୁ ଆଜ୍ଞା।
କେତେଥର ଜଣେଇଛନ୍ତି?
ଥରେ 2 ଥର ଜଣେଇଲୁଣି ଆମେ। ଜଣେଇଲେ ବି ସେତିକି ବି ଆମକୁ କାମ କରୁନାହାନ୍ତି।
ଚେୟାରମ୍ୟାନଙ୍କୁ କେତେଥର ଜଣେଇଛନ୍ତି?
ଚେୟାରମ୍ୟାନ୍ ତ 2-3 ଥର ଜଣେଇଛୁ। ମିଟିଂରେ ବି ଆସିଛନ୍ତି କୁଜିନ୍ଦିରେ, ସେ ଜଣେଇଛୁ। ବ୍ଲକ ବି ଯାଇଥିଲୁ।
ସରପଞ୍ଚକୁ?
ସରପଞ୍ଚ ତ ଡେଲି ଆମେ କହୁଛୁ। ସେମାନେ କ'ଣ କହୁଛନ୍ତି, ହଁ କରିବା କରିବା କରିବା, ଏମିତି କରିକି ଏବେ ଖରାଦିନ ବି ପଳେଇ ଆଇଲାଣି।
ଜଣେଇଲା ପରେ ସେମାନେ ଗାଁକୁ ଆସିଥିଲେ?
ନାଇଁ ଆଜ୍ଞା, କିଏ ଆସିନାହାନ୍ତି।
ସେମାନେ କ'ଣ କହିଛନ୍ତି?
କିନ୍ତୁ ଗାଁ ଆସିନାହାନ୍ତି। ସରପଞ୍ଚ କହିଲେ କ'ଣ ଲୁଗା ସଫା କରିବାକୁ ଏଠି ସେମିତି ବୋଲିକି ଲାକଡ଼ା ନଗର କଲେକ୍ସନ୍ ଦେଇଛୁ ବୋଲି ସେ ଲାକଡ଼ା ନଗର କଲେକ୍ସନ୍ ବନ୍ଦ କରିଦେଇଛନ୍ତି। ସେଇଟା ବି ଆମେ ଯାଇକି ପଚାରିଛୁ। ପଚାରିଲେ କ'ଣ ଆଉ ଯେ ହଁ ତମେ ଲୁଗା ସଫା କରୁଛ ସେଇଠି, ବାସନ ମାଜୁଛ ସେଇଠି ବୋଲେ ଆମେ କେଉଁଠି ଯିବୁ ଆଜ୍ଞା? ବାସନ ମାଜିବୁ ନାହିଁ କି, ହେଲେ ଗାଧେଇବୁ ନାହିଁ କି, ଏମିତି ବୋଲିକି ପ୍ରଶ୍ନ କହୁଛନ୍ତି ଆଜ୍ଞା। ଲାକଡ଼ା ନଗର ଯେଉଁଠି ପାଣି ଆସୁଥିଲା ଗମାଙ୍କୁଡ଼ିଆକୁ, ସେଇଟା ବନ୍ଦ କରିଦେଇଛନ୍ତି ଆଜ୍ଞା।
କ'ଣ ପାଇଁ ବନ୍ଦ କରିଛନ୍ତି ମା?
ଆଜ୍ଞା କ'ଣ ପାଇଁ ବନ୍ଦ କରିଛନ୍ତି? ଆମେ ପାଣି ଅଣ୍ଟୁନି, ଆଉ ତମକୁ ପାଣି ଦେଲେ ଆମ ପାଣି ଅଣ୍ଟୁନି, ତମେ ପାଣି ନେଇକି ଗଲେ ଆମେ କ'ଣ କରିବୁ? ପାଣି ବି ଆମେ ବି ସବୁ ପାଉନୁ, କାମ ଦାମରୁ ଆସିଲେ ଆମେ ପାଣି ମିଳୁନି ବୋଲିକି କହିଛନ୍ତି ଆଜ୍ଞା। ସରପଞ୍ଚ କହିଲେ କ'ଣ ଆସିବି ଦେଖିବି କରିବି ବୋଲିକି କହୁଛନ୍ତି। ସେତିକି କହିଲା ପରେ ଆଉ ଆସିକି ଦେଖୁନି। ହେଲେ ଆମେ ଭୋଟ ଦେଇନୁ, ସେଥିପାଇଁ ସେ ଦେଉନି ପାଣି। ଆଉ
ହେଲେ ସରପଞ୍ଚକୁ ଭୋଟ ଦେଇନ?
ଭୋଟ ଦେଇନୁ, ସେଥିପାଇଁ ଦଉନି ସେ ଆଲୋଚନାରେ। ଆଉ ଭୋଟ ଦେଇଛୁ ଆଜ୍ଞା କି ଦେଇଛୁ ଦେଇନୁ କି ଭୋଟ ଦେଇଛୁ ଆଜ୍ଞା, ହେଲେ ସେ ଜାଣିପାରୁନି, ଆମକୁ ଦଉନି।
ଏତେ ସମସ୍ୟା ପରେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି, ଏ ବିଷୟରେ କ'ଣ କହିବେ?
ଆଉ ସେମିତି ଭୋଟ ନ ଦେଇକି, ଆମେ ଭୋଟ ନଦେଲେ ସେ ଜିତିବ କେମିତି ଆଜ୍ଞା?
ସେତିକି ବି ଯିଏ ବଡ଼ ଲୋକ ହେଇଯିବେ।
ଭୋଟ ଦଉନ ବୋଲିକି ପାଣି ଦଉନାହାନ୍ତି କି? ଭୋଟ ଦେଇନ ବୋଲି ପାଣି ଦଉନାହାନ୍ତି?
ହଁ, ପାଣି ଦଉନାହାନ୍ତି।
ଏ ବିଷୟ ବିଡ଼ିଓକୁ କେତେ ଥର ଜଣେଇଛ ତ?
ବିଡ଼ିଓକୁ ଆମେ ଦୁଇଥର ଜଣେଇଛୁ ଆଜ୍ଞା, ଦୁଇଥର ଜଣେଇଛୁ। ଚେୟାରମ୍ୟାନକୁ ଜଣେଇଛୁ, ଚେୟାରମ୍ୟାନକୁ ବୋଟଲ ପାଣି ନେଇକି ଦେଖେଇଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ କି ହଁ ଆଜ୍ଞା। ନମସ୍କାର, ନମସ୍କାର। ଆଉ ମୁଁ ହେଉଛି ଲଳିତା ଶବର, କୁଜିନ୍ଦ୍ରୀ ଗାଁ ଆମ ପଞ୍ଚାୟତର। ଆମେ ଜଣଉଛୁ, ଆଉ ଜଣଉଛୁ ଆଜ୍ଞା, ଗମାଙ୍କୁଡ଼ିଆର ପାଣି ଅସୁବିଧା ବୋଲିକି ଆମେ ଜଣଉଛୁ ସବୁ। ଆଉ ବ୍ଲକ ହେଉଛି ଆମର ରାମନାଗୁଡ଼ା। ରାମନାଗୁଡ଼ା ବ୍ଲକରୁ ଆମେ ଏ ବୋଟଲଠୁ ନେଇକିରି ଦେଖେଇଛୁ ଚେୟାରମ୍ୟାନ୍ ଆଜ୍ଞା। ବର୍ଷେ ଖଣ୍ଡେ ହେଲାଣି, ଆଜି ପର୍ଯ୍ୟନ୍ତ କିଛି ସମସ୍ୟା କିଛି ଦେଇନାହାନ୍ତି ଆମକୁ ଆଜ୍ଞା।
ବିଡ଼ିଓଙ୍କୁ ଜଣେଇଛନ୍ତି କି ନାହିଁ? ବିଡ଼ିଓ।
ବିଡ଼ିଓ ବି ଜଣେଇଛୁ ଆଜ୍ଞା, ବିଡ଼ିଓ ବି ଜଣେଇଛୁ, ଆଜି ପର୍ଯ୍ୟନ୍ତ ଆମକୁ କିଛି କରିକି ଦେଇନାହାନ୍ତି। ଆମେ ଏ ପାଣିଟା ନେଇକିରି ଆମେ ଭାତ ରାନ୍ଧିଲେ ପୁରା ଇଏ ହେଇଯାଉଛି, ପେଚ ପେଚ ହେଇକି ପକେଇ ଦଉଛୁ। ଏ ପାଣି ପିଇକିରି ଆମେ ଏତେ ଅସୁବିଧା ହେଉଛୁ ଯେ ଥଣ୍ଡା, କାଶ, ଲସୁମ ଏମିତି ହେଇଯାଉଛୁ। ଆଉ ଆମେ କେତେ ରୋଜଗାର କରିକି ଆଣିକି ଦେଲେ ମଧ୍ୟ ଆମେ କ'ଣ କରିବୁ? ସେ ଡକ୍ଟର କାକା ଆମେ ପୋଷିବା ପାଇଁ ନା କ'ଣ ଆଜ୍ଞା?
ପାଣି ରଖିଲେ।
ହଁ।
ପାଣି ସମସ୍ୟା ତ ଆମକୁ ହେଉଛି ଆଜ୍ଞା।
ଆଜ୍ଞା, ସେମିତି ହେଇକିରି ଆମେ ଜଣେଇଛୁ, କୋଉ ସରପଞ୍ଚ ନାହିଁ, କିଏ କୋଉ ମେମ୍ବର ନାହିଁ, କିଏ କିଛି ଆମକୁ କରିକି ଦଉନାହାନ୍ତି। ସେଥିପାଇଁ ଆଜି ଆମେ ଏଇଠି ଆମେ ଇଏ କରିକି ଜଣେଇଛୁ।
ସରପଞ୍ଚକୁ ଜଣେଇଲା କ'ଣ କହିଲେ?
ସରପଞ୍ଚ ଜଣେଇଲାରୁ କ'ଣ କହିଲେ, ଖରା ଦିନ ହେଲେ ପାଣି ତଳକୁ ଯିବ, ବର୍ଷା ଦିନ ହେଲେ ଉପରକୁ ପାଣି ଆସିବ, ସେତେବେଳକୁ ବୋର ଖୋଳିବା ବୋଲି କହିଛନ୍ତି।
ଚେୟାରମ୍ୟାନ୍ କ'ଣ କହିଲେ?
ଚେୟାରମ୍ୟାନ୍ ହଁ ଚେଷ୍ଟା କରିବା ଦେବା ବୋଲିକି କହିଛନ୍ତି ଆଜ୍ଞା। ଗ୍ରାମ ସେବକ ଆଜ୍ଞା ବି ଆସିକି ଦେଖିଛନ୍ତି।
ମାସେ 15 ଦିନ ଭିତରେ ହେଇଯିବ ବୋଲି।
ମାସେ 15।